Hello dear students, welcome to Pran Sir YouTube channel. ପିଲାମାନେ, ଟେନ୍ସର ପାର୍ଟ 15କୁ ବହୁତ ଦିନ ପରେ ମୁଁ ତୁମ ପାଖକୁ ନେଇ ଆସିଛି, ସେଇଥିପାଇଁ I am extremely sorry. ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ ଟେନ୍ସ ପାର୍ଟ 1ରୁ କମିଂ ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ। ମୁଁ କଥା ଦେଉଛି, ଟେନ୍ସ ଉପରେ ତୁମର 100% ନଲେଜ ଆସିଯିବ। ପିଲାମାନେ, ମନେ ରଖ, ଟେନ୍ସ ବିନା ଇଂଲିଶର କୌଣସି ମୂଳଦୁଆ ଷ୍ଟ୍ରଙ୍ଗ ହୁଏ ନାହିଁ। ଏଣୁ ଟେନ୍ସ ଜାଣିବା ନିହାତି ଆବଶ୍ୟକ। ତେବେ ପିଲାମାନେ, ଟେନ୍ସର ପାର୍ଟ 15ରେ ଆମେମାନେ ଦେଖିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଅତୀତ ସମ୍ପୂର୍ଣ୍ଣ ନିରବଚ୍ଛିନ୍ନ। ଏକ୍ଜାମ୍ପଲ୍, ମୁଁ ବହି ପଢ଼ି ଆସୁଥିଲି। I had been reading a book. ଅର୍ଥାତ୍ ମୋ ଦ୍ୱାରା ଅତୀତରେ ବହିଟି ବରାବର ଭାବରେ ପଢ଼ାଯାଉଥିଲା। ଅର୍ଥାତ୍ କାର୍ଯ୍ୟଟି ମୋ ଦ୍ୱାରା ବରାବର ଭାବରେ ହୋଇ ଆସୁଥିଲା। କାର୍ଯ୍ୟଟି ଯଦି ଜଣେ ବ୍ୟକ୍ତି ଦ୍ୱାରା ବରାବର ଭାବରେ ହୋଇ ଆସୁଥିଲା ଅତୀତରେ, ତାହେଲେ ଏ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ତେବେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅର୍ଥ ହେଲା, ଅତୀତରେ ଜଣେ ବ୍ୟକ୍ତି ଦ୍ୱାରା କାର୍ଯ୍ୟଟି ହୋଇ ଆସୁଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ପ୍ୟାଟର୍ନ ବା ଗଠନ ଶୈଳୀ ହେଲା subject plus had been plus main verb plus ing. ମୁଁ ବହିଟି ପଢ଼ି ଆସୁଥିଲି। I had been reading a book. ଏଠାରେ I ହେଉଛି ସବଜେକ୍ଟ, ହ୍ୟାଡ୍ ବିନ୍ ହେଉଛି ହେଲ୍ପିଂ ଭର୍ବ ଗ୍ରୁପ୍ ଆଉ ରିଡ଼ିଂ ହେଉଛି ମେନ୍ ଭର୍ବ ଏବଂ ଏ ବୁକ୍ ହେଉଛି ଅବଜେକ୍ଟ ବା ନାଉନ୍। ପୁଣି ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ଆମ୍ଭେମାନେ ବହିଟି ପଢ଼ି ଆସୁଥିଲୁ। We had been reading a book. ତୁମ୍ଭେମାନେ ବହିଟି ପଢ଼ି ଆସୁଥିଲ। You had been reading a book. ସେମାନେ ବହିଟି ପଢ଼ି ଆସୁଥିଲେ। They had been reading a book. ବାଳକମାନେ ବହିଟି ପଢ଼ି ଆସୁଥିଲେ। The boys had been reading a book. ବାଳକଟି ବହିଟି ପଢ଼ି ଆସୁଥିଲା। The boy had been reading a book. ପୁଣି ସେ ବହିଟି ପଢ଼ି ଆସୁଥିଲା। He or she had been reading a book. ପିଲାମାନେ, ମନେ ରଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପାଷ୍ଟ ପରଫେକ୍ଟ ପରି ଉଭୟ ସିଙ୍ଗୁଲାର ଓ ପ୍ଲୁରାଲ ସବଜେକ୍ଟ ପାଇଁ ହେଲ୍ପିଂ ଭର୍ବ କେବଳ ହ୍ୟାଡ୍ ହିଁ ୟୁଜ୍ ହୁଏ। ସେହିପରି ମୁଁ କ୍ରିକେଟ ଖେଳି ଆସୁଥିଲି। I had been playing cricket. ତୁମେ କ୍ରିକେଟ ଖେଳି ଆସୁଥିଲ। You had been playing cricket. ସେ କ୍ରିକେଟ ଖେଳି ଆସୁଥିଲା। He had been playing cricket. ସେମାନେ କ୍ରିକେଟ ଖେଳି ଆସୁଥିଲେ। They had been playing cricket. ପିଲାମାନେ, ପୁଣି ଥରେ ମୁଁ ଦୋହରାଇ ଦେଉଛି, ମନେ ରଖ, ଏଠି ସିଙ୍ଗୁଲାର ସବଜେକ୍ଟ ହେଉ କିମ୍ବା ପ୍ଲୁରାଲ ସବଜେକ୍ଟ ହେଉ, ଉଭୟ ସବଜେକ୍ଟ ପାଖରେ କେବଳ ହ୍ୟାଡ୍ ହିଁ ବ୍ୟବହୃତ ହୁଏ। ପିଲାମାନେ, ଆଶା କରୁଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଭଲ ଭାବରେ ବୁଝିପାରିଥିବ, କାରଣ ପାଷ୍ଟ ପରଫେକ୍ଟ ପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ଅତି ସହଜ। ପିଲାମାନେ, ଏଇଠି ମୁଁ ଗୋଟିଏ ବିଷୟ କହିଦେବାକୁ ଚାହେଁ। ତମମାନଙ୍କର ଉଜ୍ଜଳ ଭବିଷ୍ୟତ, ପରିବାରରେ ଶାନ୍ତି, ଜୀବନରେ ସଫଳତା, ଜୀବନରେ ପରିବର୍ତ୍ତନ ଓ ବିଭିନ୍ନ ଉପଦେଶକୁ ନେଇ ଏକ life changing motivational channel Real Life ରହିଛି। ସର୍ଚ୍ଚ କରି ଦେଖିନିଅ। ଯଦି ସର୍ଚ୍ଚ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି ଏବଂ ରିଏଲ୍ ଲାଇଫ୍ ଚ୍ୟାନେଲଟି ଆସୁନାହିଁ, ତେବେ ମନୁଷ୍ୟ ଜୀବନର ବାସ୍ତବ ସତ୍ୟ କ'ଣ ଏହା ଲେଖି ସର୍ଚ୍ଚ କର, ଅଟୋମେଟିକ୍ ଚ୍ୟାନେଲଟି ଆସିଯିବ। ପିଲାମାନେ, ମନେ ରଖ, ଏହି ମୋଟିଭେସନାଲ୍ ଚ୍ୟାନେଲ ଦେଖିବା ଦ୍ୱାରା ଜୀବନରେ ତମେମାନେ ଉନ୍ନତି କରିବାର ବାଟ ପାଇପାରିବ। ତେବେ ପିଲାମାନେ, ବର୍ତ୍ତମାନ ହେଲା ତମମାନଙ୍କ ପାଇଁ ହୋମୱାର୍କର ସମୟ। ଆଜି ପାଇଁ ତମମାନଙ୍କର ହୋମୱାର୍କ ହେଲା।